ଆମେ ଗୋଟିଏ କଥା କହିବା ମହାପ୍ରଭୁଙ୍କ ରତ୍ନଭଣ୍ଡାର ବିଷୟକୁ ନେଇକରି। ଆମ ଘର ଭିତରେ ଆମର ଯେଉଁ ସୁରକ୍ଷିତ ରହୁଛି ଧନରତ୍ନ, ସେଇଟା କେବେ ହେଲେ ଆମେ ବାହାରେ ପ୍ରକାଶ କରିବାକୁ କେବେ ଚାହିଁନଥାଏ। ତେଣୁ ମହାପ୍ରଭୁ ଯେହେତୁ ସାରା ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, କେଉଁ ଯୁଗରୁ ଏଠି ଅନେକ ଧନ ଦ୍ରବ୍ୟ ସବୁ ରହିଛି। ଅନେକ ରାଜା ମହାରାଜା ଖାଲି ନୁହଁ, ଦେବତାମାନେ ରାଜ୍ୟ ଜୟ କରିକିରି ମଧ୍ୟ ରାଜାମାନେ ଆଣିଥିଲେ ସେ ସବୁ ସୁବର୍ଣ୍ଣ ଅଳଙ୍କାର। ଯେଉଁ ପରାସ୍ତ ହୋଇଥିବା ରାଜାମାନଙ୍କର ମଥାର ମୁକୁଟ ଗୁଡ଼ିକ ମଧ୍ୟ ତା ଭିତରେ ରହିଛି ବୋଲି ଆମେ ଶୁଣିଛୁ ଆମର ପୂର୍ବସୂରୀମାନଙ୍କ ଠାରୁ, ପୂର୍ବଜମାନଙ୍କ ଠାରୁ, ଭଣ୍ଡାର ମେକାପ, ତଢ଼ାଉକରଣ, ଦେଉଳୀକରଣ ଏମାନଙ୍କ ଠାରୁ ମଧ୍ୟ ଆମେ ଶୁଣିଛୁ। ତେଣୁ ସେଇ ଯେଉଁ ରହସ୍ୟମୟ ଘର, ଆମେ ଏଇଆ ମତ ଦେବା ଯେ ରହସ୍ୟକୁ ରହସ୍ୟ ଭିତରେ ହିଁ ରହିବାକୁ ଦିଆଯାଉ। କିନ୍ତୁ ପ୍ରକାରାନ୍ତରେ ଆଜିକା ଦିନରେ ଯେଉଁ ସ୍ୱର ଉତ୍ତୋଳନ ହେଉଛି, ଯେଉଁ RTI ଆକ୍ଟରେ ମାଗୁଛନ୍ତି ରାଜ୍ୟବାସୀମାନେ, ଯେଉଁ ସେ ବିଷୟରେ ଯେଉଁ ଚାହୁଁଛନ୍ତି ଜିଜ୍ଞାସୁ ହୋଇକରି ଯେ ମହାପ୍ରଭୁଙ୍କର ଯେଉଁ ଧନଦ୍ରବ୍ୟ ସେଗୁଡ଼ିକ ସୁରକ୍ଷିତ ଅଛି ନା ନାହିଁ, ତେଣୁ ସେଥିପାଇଁ ମହାପ୍ରଭୁଙ୍କର ଅନୁମତି ଆବଶ୍ୟକ କରି ଲୋକନାଥଙ୍କ ପାଖରେ ମାଜଣା କରିକିରି ସମସ୍ତ ସମ୍ପୃକ୍ତ ସେବକ ଯେଉଁମାନେ ଅଛନ୍ତି, ତଢ଼ାଉକରଣ, ଦେଉଳୀକରଣ, ଗଜପତି ମହାରାଜା ଏବଂ ଆମର ଆଇନ ଡିପାର୍ଟମେଣ୍ଟ, ପ୍ରଶାସନିକ ଅଧିକାରୀ ସମସ୍ତେ ବସିକିରି ମହାପ୍ରଭୁଙ୍କର ଅନୁମତି ନେଇକିରି ସେ ଜିନିଷର ପୁନରୁଦ୍ଧାର କେମିତି ହେବ, ସେ ଭଣ୍ଡାର ଘରର ଯେଉଁ କାନ୍ଥ ପାଣି ଗଳୁଛି ତାର କେମିତି ମରାମତି ହେବ ଏବଂ ମହାପ୍ରଭୁଙ୍କର ଯେଉଁ ଗହଣା ଗୁଡ଼ିକ, ଗୋଟେ ଗହଣା ଯଦି ସବୁବେଳେ ବ୍ୟବହାର ହୁଏ ଗୋଟେ ଗାଡ଼ି ମଟର ଭଳିଆ, ତାହେଲେ ସିଏ ମଧ୍ୟ ସବୁବେଳେ ଠିକ୍ ରହିବ। କିନ୍ତୁ ବ୍ୟବହାର ନ ହୋଇକିରି 1905 ମସିହାରେ ଆମର ରଘୁନାଥ ବେଶ ହୋଇଥିଲେ, ଯେଉଁ ବେଶରେ କି ରତ୍ନ ସିଂହାସନରୁ ଅଣସର ଭିତର କାଠ ପର୍ଯ୍ୟନ୍ତ ସୈନ୍ୟ ସାମନ୍ତ, ନୀଳ ନଳ ନୀଳ ସୁଗ୍ରୀବ ସବୁ ରତ୍ନପଥରରେ ସବୁ ଠିଆ ହେବେ। ତେଣୁ ସେ ଦାୟିତ୍ୱକୁ କୌଣସି ସେବକ ନେଉନାହାନ୍ତି, ସିଂହାରୀ ସେବକ, ପୁଷ୍ପାଳକ, କାହିଁକିନା ତାକୁ ଯଦି ଏତିକି ଟିକେ ହଜିଯିବ, ସାରା ଓଡ଼ିଶା ରାଜ୍ୟ ବିକିଲେ ମଧ୍ୟ ତା ସମତୁଲ ହେବନି, ଏ ବିଶ୍ୱାସ ରହିଛି। ତେଣୁ ସେ ବେଶ କରିବା ପାଇଁ ମଧ୍ୟ ଅରାଜି ରହୁଛନ୍ତି ସେବକମାନେ। ତେଣୁ ଏ ଜିନିଷର ପ୍ରକୃତରେ ଏଗୁଡ଼ିକ କିଭଳି ଭାବରେ ଅଛି ଏବଂ ମହାପ୍ରଭୁଙ୍କର ଏଇ ସମ୍ପତ୍ତି ଗୁଡ଼ିକ ତାର କେମିତି ବର୍ତ୍ତମାନ ତାକୁ ମାଜି ମୁଜି ପରିଷ୍କାର କରିକିରି ତାର ପୁନରୁଦ୍ଧାର କରିବା ଆବଶ୍ୟକ ଏବଂ ସମସ୍ତ ରାଜ୍ୟ ନିଶ୍ଚିତ ଭାବରେ ଚାବି ଯଦି ତାର ଅଛି, ତାହେଲେ ନିଶ୍ଚିତ ଭାବରେ ଚାବି ଖୋଲାଯିବ।
ଖୋଲାଯିବା ଦରକାର ନା ନାହିଁ?
ନାହିଁ ଯଦି ସେ କୁହୁକ ତାଲା, ଆମେ ଯାହା ଶୁଣିଥିଲେ ପଥର ତାଲାରେ ପଥର କୋଲପ ଖୋଲୁଛି, ରହସ୍ୟମୟ ଘର, ନାଗଫାସ ବନ୍ଧନରେ ସେ କବାଟ ଆବୃତ ହେଇଛି। ତେଣୁ ଯେମିତି ଆମର ପଦ୍ମନାଭ ମନ୍ଦିରରେ ଯେମିତି ସୁପ୍ରିମକୋର୍ଟ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ ସେ କବାଟକୁ ବନ୍ଦ ରଖାଗଲା, ସେମିତି ବର୍ତ୍ତମାନ ସମସ୍ତେ ଯଦି ଚାହିଁବେ, ବିଶେଷ କରି ମହାପ୍ରଭୁ ଯିଏ ହେଉଛନ୍ତି ଇଚ୍ଛାମୟ, ତାଙ୍କର ଯଦି ଇଚ୍ଛା ହେବ ତାହେଲେ ସେ ଜିନିଷର ବର୍ତ୍ତମାନ ସମସ୍ତ ଲୋକମାନଙ୍କ ଭିତରେ ସେଇଟା ବର୍ତ୍ତମାନ ଆମେ ଜଣେଇବାକୁ ଚାହିଁବା ଏବଂ ସେ ଜିନିଷ ସୁରକ୍ଷିତ ହେବ।